ଆଗେ ଗୋଟେ ଆସି ବଣିଜ ବ୍ୟବସାୟୀ ବହୁତ ଆଗେ ମହାଦେବ ଏମିତି ବ୍ୟବସାୟୀ ଥିଲା। ସେଇଠୁ ବ୍ୟବସାୟୀ ହେଇ ଦିଗହୀନ ହେଇ ଏଇଠି ମନ୍ଦିର ରହିଥିଲା। ଜଣେ ସାଧୁ ଥିଲେ, ଗଛ ମୂଳେ ଠାକୁର ଥିଲେ, ତାକୁ ପାଣି ତାକୁ ଠାକୁରାଣୀ ସ୍ୱପ୍ନାଦେଶ କଲେ, ଏଇଠି ମୁଁ ଆଖି ଦେଖୁଛ, ମୋର ଆଖୁରେ ଅଞ୍ଜନ ତିଆରି ହୁଏ, ଆଖୁରେ ମସଲା ଅଛି, ମସଲା କିଣିକି ସେ ଅଞ୍ଜନ।
ତ ବର୍ତ୍ତମାନ ଆମେ ବାହାରିଲୁ ମା ଦିଗବାରେଣୀଙ୍କ ପୀଠକୁ। ତ ଯେହେତୁ ଗାଁ ରାସ୍ତା ଟିକେ ଖରାପ ମଧ୍ୟ ଅଛି, ତ ଏହାକୁ କାମ ମଧ୍ୟ କରାଯାଉଛି। ତ ରୋଡ଼କୁ ଚଉଡ଼ା ମଧ୍ୟ କରାଯାଉଛି। ତ ଆପଣ ଦେଖିପାରୁଥିବେ, ମନ୍ଦିରର କିଛି ବାଟ ପଛରୁ ଏମିତି କଣ୍ଟା ବାଉଁଶ ଗଛ ଦି ସାଇଡ଼ରେ ଦେଖିବାକୁ ପାଇପାରିବେ। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଦେଖନ୍ତୁ, ରାଇଟ୍ ସାଇଡ଼ରେ ବାଇଆ ଅବଧୂତ କଲେଜ ଗୋଟେ ମଧ୍ୟ ପଡ଼ିବ।
Friends, Jay Jagannath, welcome back to my channel. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ଦିଗବାରେଣୀଙ୍କ ପୀଠରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠାରେ କେମିତି କ'ଣ ସବୁ ରହିଛି।
ପରିସରରେ ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ତ ମନ୍ଦିର ଚାରିପଟରେ ବହୁତ ସୁନ୍ଦର କଳାକୃତି ମଧ୍ୟ କରାଯାଇଛି, ବହୁତ ବଢ଼ିଆ ଲାଗୁଛି ମଧ୍ୟ।
ତେଣୁ ଏଠି ଆଗେ ଗୋଟେ ଆସି ବଣିଜ ବ୍ୟବସାୟୀ ବହୁତ, ମହାଦେବ ଗୋଟେ ବ୍ୟବସାୟୀ ଥିଲା। ସେଇଠୁ ବ୍ୟବସାୟୀ ହେଇ ଦିଗ ନିର୍ଣ୍ଣୟ ହେଇ ଏଇଠି ମନ୍ଦିର ରହିଥିଲା। ଜଣେ ସାଧୁ ଥିଲେ, ଗଛ ମୂଳେ ଠାକୁର ଥିଲେ, ଏଠି ପାଣି ତାକୁ ଠାକୁରାଣୀ ସ୍ୱପ୍ନାଗତ କଲେ, ଏଇଠି ମୁଁ ଆଖି ଦେଖୁଛ, ମୋର ଆଖିରେ ଗୋଟେ ଅଞ୍ଜନ ତିଆରି ହୁଏ, ଆଉ ଗୋଟେ ମସଲା ଅଛି, ସେ ମସଲା କିଣିକି ସେ ଅଞ୍ଜନ ମସଲା ତିଆରି ସବୁ ହୁଏ, ସେ ଭାଗ ତିଆରି ହୁଏ। ତିଆରି ହେଇକି ସେ ଆଖିରେ ଲଗାଏ, ଆଖିରୁ ଆମର ଯାବତୀୟ ରୋଗ ବି ପରିଷ୍କାର ହୁଏ। ଲୋକ ମାନସିକ କରିକି ଚକ୍ଷୁ ଆଣିକି ଦିଅନ୍ତି, ଆଖିଟା ଭଲ ହେଇଗଲା ପରେ ମାନସିକ କରି ଚକ୍ଷୁଟା ଦିଅନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ, ତାର ଯୋଉ ମାଆଙ୍କର ଯୋଉ ଥାଏ, ଆଉ ଗୋଟେ ଗୁଆ ବି ଗଛ ଜାଣିଛନ୍ତି, ଗୁଆ ବି ଗୋଟେ ଗୁଆଟେ 5 ଦିନ କି 7 ଦିନ ହୁକୁମ ହୁଏ। ସେ ଗୁଆଟି ଠାକୁରାଣୀଙ୍କ ପାଦରେ 21 ଦିନ ଘୋଡ଼ା ହେଇକି ଠାକୁରାଣୀଙ୍କ ପାଦରେ ପଡ଼େ। 5 ଦିନ ତାଙ୍କ ନାଁରେ ଠାକୁରାଣୀ ଗାଧେଇବେ, ମାର୍ଜନା ହୁଏ। ସେ ମାର୍ଜନା ପାଦରେ ଘୋଡ଼ା ହେଇକି 21 ଦିନ ଆଖିରେ ପଡ଼େ। ପହଞ୍ଚିବ ତ ରଖିଲେ ପକେଇ ପାରନ୍ତି, ନହେଲେ ପାଣିକୁ ଉଠେଇଦେବେ। ତାପରେ ଚକୁଳି ତା ବରାଦରେ ଯାହା ହବ ସେ ତାହା କରେ। ଆଉ ଜିନିଷ।
ସେ ଚକ୍ଷୁ ସବୁ ଭଲ ହେଲା ପରେ ସବୁ ଦାନ ଦେଇଥାନ୍ତି ଠାକୁରଙ୍କୁ।
ଚକ୍ଷୁ ସବୁ ମାନସିକ ଆଖି ସିଆଡ଼େ କିଏ ସୁନା ଦିଅନ୍ତି କି ରୂପା ଦିଅନ୍ତି, ଯାହାର ସକ୍ଷମ।
ମାନସିକ ପୂର୍ଣ୍ଣ ହେଲା ପରେ
ଆଉ
ସେମାନେ ସବୁ ମାଆଙ୍କୁ ଦେଇଥାନ୍ତି। ଆଉ
ତ ଯେମିତିକି ନନା କହୁଥିଲେ, ଚକ୍ଷୁ ରୋଗ ପାଇଁ ମା ଏଠାରେ ପ୍ରସିଦ୍ଧ। ସମସ୍ତ ପ୍ରକାର ଚକ୍ଷୁ ରୋଗ ଏଠାରେ ଦୂର ହୋଇଥାଏ। ତ ଭକ୍ତମାନେ ଯିଏ ବି ଚକ୍ଷୁ ପାଇଁ ଯାଚିଥାନ୍ତି, ତ ସେମାନଙ୍କ ଚକ୍ଷୁ ଭଲ ହେଲା ପରେ ସେମାନେ ମାଆଙ୍କୁ ସୁନା ହେଉ କିମ୍ବା ରୂପା ହେଉ ଚକ୍ଷୁ ଦେଇଥାନ୍ତି। ତ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କ ଯାହା ବି ଚକ୍ଷୁ ସମସ୍ୟା ଅଛି ନିଶ୍ଚିନ୍ତ ଭାବେ ଦୂର ହେବ। ତ ଏହା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗଇଠିପୁରଠାରେ ମାଆଙ୍କ ମନ୍ଦିର ଅବସ୍ଥିତ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ତ ଏଠି ଗୋଟେ ପଥରରେ ତିଆରି ବହୁତ ସୁନ୍ଦର ବୃନ୍ଦାବତୀ ମା ମଧ୍ୟ ଅଛନ୍ତି। ତ ଆପଣମାନେ ମଧ୍ୟ ଯଦି କୌଣସି ଚକ୍ଷୁ ସମସ୍ୟାରେ ଅଛନ୍ତି, ତ ମାଆଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ତ ତଳେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲୋକେସନ୍ ସେୟାର କରିଦେଉଛି। ତ ଆପଣମାନେ ମଧ୍ୟ ସେଇ ଲୋକେସନ୍ ହିସାବରେ ଆସିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ପୁଣି ଦେଖ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।